ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। ଏହି ଟାସ୍କଫୋର୍ସର ନେତୃତ୍ୱ ଇନଫୋସିସ୍ ସହ ପ୍ରତିଷ୍ଠାତା ଏବଂ ପ୍ରଯୁକ୍ତି ବିଶେଷଜ୍ଞ ନନ୍ଦନ ନିଲେକାନି କରିବେ। ଏହି ଟାସ୍କଫୋର୍ସରେ ନନ୍ଦନ ନିଲେକାନିଙ୍କ ସହିତ ପୂର୍ବତନ ଇସ୍ରୋ ଚେୟାରମ୍ୟାନ ଏସ ସୋମନାଥ, ପୂର୍ବତନ ଆଇବି ନିର୍ଦ୍ଦେଶକ ତପନ ଡେକା, ଆଇଆଇଟି ମାଡ୍ରାସର ଡାଇରେକ୍ଟର ଭି କାମାକୋଟି, ପୂର୍ବତନ ଉଚ୍ଚଶିକ୍ଷା ସଚିବ ଅନିତା କାରୱେଲ ଏବଂ ଶିକ୍ଷା ବିଶେଷଜ୍ଞ ଅମ୍ରିତ ଲାଲ ମୀନାଙ୍କୁ ରଖାଯାଇଛି। ଏହି ଟାସ୍କଫୋର୍ସ କମିଟି ଭାରତର ପରୀକ୍ଷା ବ୍ୟବସ୍ଥାକୁ କିପରି ଉନ୍ନତ କରାଯାଇପାରିବ ତାର ଅନୁଧ୍ୟାନ କରିବ ଏବଂ ସରକାରଙ୍କୁ ଏକ ରିପୋର୍ଟ ଦେବ। ସେହି ରିପୋର୍ଟ ଆଧାରରେ ଆଗାମୀ ପରୀକ୍ଷାଗୁଡ଼ିକର ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଥିବା ଭିଡ଼ିଓରେ ଏହି ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପରୀକ୍ଷା ପ୍ରଣାଳୀକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରାଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପ୍ରଶ୍ନପତ୍ର ଲିକ୍ ଏକ ଗୁରୁତର ଅପରାଧ, ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏଣିକି ପେପର ଲିକ୍ କଲେ କଠୋର ଆକ୍ସନ ହେବ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତ୍ୱରିତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଅଧିକ କଠୋର ଆଇନଗତ ବ୍ୟବସ୍ଥା ମଧ୍ୟ ଆଣିବାକୁ ସରକାର ସଂକେତ ଦେଇଛନ୍ତି। ଆଜି ସଂସଦରେ ଆସିବ ଶିକ୍ଷା ସଂସ୍କାର ବିଲ୍। ପେପର ଲିକ୍ ରାକେଟ ଜଡ଼ିତ ଦୋଷୀଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ମଧ୍ୟ ବା ଭାରି ଜରିମାନାର ବ୍ୟବସ୍ଥା ମଧ୍ୟ ରହିବ। ସମ୍ପୃକ୍ତ ପରୀକ୍ଷା ସଂସ୍ଥା ଓ ସେବା ପ୍ରଦାନକାରୀଙ୍କ ବିରୋଧରେ ମଧ୍ୟ କଡ଼ା ଆକ୍ସନ ନିଆଯାଇପାରିବ।
फ्रेंड्स, विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं। लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो, इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन निलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा। बहुत बहुत धन्यवाद।
ତେବେ ପ୍ରଶ୍ନପତ୍ର ଲିକ୍ ହେଲେ କଠୋର ଦଣ୍ଡ ବ୍ୟବସ୍ଥା, ଅର୍ଥାତ୍ କ'ଣ ଦଣ୍ଡ ବ୍ୟବସ୍ଥା ରହିଛି ତାର ମଧ୍ୟ ଆମେ ସୂଚନା ଦେଉଛୁ ଯେ ପ୍ରଶ୍ନପତ୍ର ଲିକ୍ ରାକେଟରେ ଜଡ଼ିତ ବ୍ୟକ୍ତିଙ୍କୁ 5ରୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ରହିବ। ଦୋଷୀଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ବ୍ୟବସ୍ଥା ହୋଇପାରେ। କୌଣସି ସଂସ୍ଥା ବିରୋଧରେ ଅଭିଯୋଗ ଆସିଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂସ୍ଥା ମାଲିକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ପଡ଼ିପାରେ। ପ୍ରଶ୍ନପତ୍ର ଲିକ୍ ହେଲେ 2 ମାସ ଭିତରେ ସରିବ ତଦନ୍ତ ପ୍ରକ୍ରିୟା। ଅପରାଧରୁ ହୋଇଥିବା କ୍ଷତିର ଅର୍ଥ ମଧ୍ୟ ଦୋଷୀଙ୍କଠାରୁ ଆଦାୟ କରାଯିବ। ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦିଆଯାଉଛି ଏବଂ ଆବେଦନର ଶୁଣାଣି 3 ମାସ ମଧ୍ୟରେ ଶେଷ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ନୀଳାଦ୍ରି ବିଜେ ଶ୍ରୀମନ୍ଦିର।